ନମସ୍କାର, ମୁଁ ମିଲୋନି, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜିର ଆମର ପ୍ରସଙ୍ଗ ରହିଛି ଇଭିଏମ୍ ଉପରେ ରାଗ, କଣ କହିଲେ ରାହୁଲ। ଆପଣ ଜାଣିଥିବେ ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4, 2024ରେ ବାହାରିଥିଲା। ବିଜେପି 293 ସିଟ୍ ଆଣିଥିଲା ବେଳେ ଏନ୍ଡିଏ ବା କଂଗ୍ରେସ 232 ଆସନ ଜିତିଥିଲା। ଆପଣ ଜାଣିଥିବେ ଗତ କିଛି ବର୍ଷ ଭିତରେ ପ୍ରତ୍ୟେକ ନିର୍ବାଚନ ପରେ ଇଭିଏମ୍କୁ ନେଇକି ବହୁତ ପ୍ରଶ୍ନ ଉଠିଥାଏ, କିନ୍ତୁ ଏଇଥର ନିର୍ବାଚନ ଫଳାଫଳ ପରେ ଇଭିଏମ୍ ଉପରେ ପ୍ରସଙ୍ଗ ଉଠି ନଥିଲା। ତେବେ ବର୍ତ୍ତମାନ ଏଇ ପ୍ରସଙ୍ଗ ପୁଣି ଥରେ ଉଠିଛି ଆଉ ଇଭିଏମ୍ ମେସିନ୍କୁ ପୁଣି ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀ। ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ଏଇ ବିଷୟରେ ବି କହିଛନ୍ତି। ସେ କହିଛନ୍ତି କି ଆମେରିକାର ରାଷ୍ଟ୍ରପତି ଇଲେକ୍ସନରେ ଇଭିଏମ୍କୁ ବ୍ୟବହାର କରିବା କଥା ନୁହଁ। ଆସନ୍ତୁ ଦେଖିବା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କର ଟ୍ୱିଟ୍। ସେ କହିଛନ୍ତି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଭିଏମ୍କୁ ହ୍ୟାକ୍ କରିବାରେ ସମ୍ଭାବନା ରହିଛି। ଏ ସମ୍ଭାବନାଟି ବହୁତ କମ୍, କିନ୍ତୁ ସେ ଦାବି କରିଛନ୍ତି କି ଆମେରିକାରେ ଆସୁଥିବା ରାଷ୍ଟ୍ରପତି ଇଲେକ୍ସନରେ ଇଭିଏମ୍କୁ ବ୍ୟବହାର ନ କରାଯାଉ। ଏବେ ଆମେ ଦେଖିବା ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ରାହୁଲ ଗାନ୍ଧୀ ଇଭିଏମ୍କୁ ବ୍ଲାକ୍ ବକ୍ସ ବୋଲି କହିଛନ୍ତି। ସେ ଏହା କହିଛନ୍ତି କି ଭାରତ ଭଳି ଦେଶରେ ଇଭିଏମ୍କୁ ଅନୁସନ୍ଧାନ କରିବାକୁ କାହାର ଅନୁମତି ନାହିଁ। ଏପରିକି ସେ କହିଛନ୍ତି ମୁମ୍ବାଇର ଉତ୍ତର ପଶ୍ଚିମ ଲୋକସଭା ଆସନରେ ଜିତିଥିବା ଶିବସେନା ସାଂସଦ ଜଣେ ସମ୍ପର୍କୀୟଙ୍କ ପାଖରେ ଏକ ଫୋନ୍ ରହିଛି, ଯେଉଁଥିରେ ସେ ଇଭିଏମ୍କୁ ଆକ୍ସେସ୍ କରିପାରୁଛନ୍ତି, ଇଭିଏମ୍ ସେଥିରେ ଖୋଲି ପାରୁଛନ୍ତି। ଇଭିଏମ୍କୁ ନେଇ ଭାରତର ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ନେଇ ବହୁତ ଚିନ୍ତା ରହୁଛି।